କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଦୁଇ ବନ୍ଧୁକ ବେପାରୀ। ଏ ହେଉଛି ସେଇ ବନ୍ଧୁକ ଯାହାକୁ ଏସ୍ଟିଏଫ୍ ଆଜି ଜବତ କରିଛି। ତିନୋଟି ବନ୍ଧୁକ ଜବତ କରିଛି, ଗୁଳି ଜବତ କରିଛି, ତା ସହିତ ଦୁଇ ଜଣକୁ ପୋଲିସ ଗିରଫ କରିଛି। ଦୁଇ ଜଣ ହେଉଛନ୍ତି, ଜଣେ ଛତିଶଗଡ଼ର ଆଉ ଜଣେ ଭୁବନେଶ୍ୱରର। ଛତିଶଗଡ଼ ଯେଉଁ ଯୁବକ ଜଣକ ଗିରଫ ହୋଇଛନ୍ତି, ସେ ବିହାରରୁ ବନ୍ଧୁକ ଆଣୁଥିଲେ ଏବଂ ଭୁବନେଶ୍ୱରରେ ଉଭୟ ଦୁଜଣ ଯାକ ଭୁବନେଶ୍ୱର ଏକ କଲେଜରେ, ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲେ। ତେଣୁ ବିହାରରୁ ବନ୍ଧୁକ ଆଣି ଭୁବନେଶ୍ୱରରେ ଏମାନେ କାରବାର କରୁଥିଲେ। ତେଣୁ ଏ ଯେଉଁ ଦୁଇ ଜଣ ଦୀର୍ଘ ଦିନ ଧରି ଏମାନେ ବନ୍ଧୁକ ବ୍ୟବସାୟ କରୁଥିଲେ ଏବଂ ଚୋରାରେ ଯେହେତୁ ବ୍ୟବସାୟ କରୁଥିଲେ, ଏମାନଙ୍କ ନଜର ରଖିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେଣୁ ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କ ରୁମ୍ରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ଚଢ଼ାଉ ବେଳେ ତିନୋଟି ବନ୍ଧୁକ, ଗୁଳି ଏବଂ ଆଉ କିଛି ମଧ୍ୟ ପୋଲିସ ଜବତ କରିଛି। ତେବେ ଦେଖିବାର କଥା ରହିଛି, ଯେହେତୁ ଦୁଇ ଜଣଙ୍କୁ ପୋଲିସ ଏବେ ଗିରଫ କରିସାରିଛି, ଏ ଲିଙ୍କରେ ଆଉ କେତେ ଜଣ ସମ୍ପୃକ୍ତି ରହିଛି ତାର ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଦୁଇ ଜଣ ଯାକ ଛାତ୍ର ଅଛନ୍ତି, ଏମାନେ ବନ୍ଧୁକ ବିହାରରୁ କିଭଳି ଆଣୁଥିଲେ ଭୁବନେଶ୍ୱରକୁ, ଭୁବନେଶ୍ୱରରୁ କାହା ପାଖକୁ ସେମାନେ ସପ୍ଲାଏ କରୁଥିଲେ କିମ୍ବା ବିକ୍ରି କରୁଥିଲେ, ସେ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅନ୍ୟପଟେ ଯାହା ଏସ୍ଟିଏଫ୍ ପାଖରୁ ସୂଚନା ମିଳିଛି, ଏମାନେ ଦୀର୍ଘ ଦିନ ଧରି ବନ୍ଧୁକ ବ୍ୟବସାୟ କରୁଥିଲେ। ତା ସହିତ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରେ ଗଞ୍ଜାମ କୁହନ୍ତୁ କିମ୍ବା ଏମିତିକି ନକ୍ସଲମାନଙ୍କ ସହିତ ଏମାନଙ୍କ ସମ୍ପର୍କ ଥାଇପାରେ ବୋଲି ଏବେ ଏସ୍ଟିଏଫ୍ ସନ୍ଦେହ କରୁଛି। ତେଣୁ ଯେହେତୁ ଏବେ ଦୁଇ ଜଣଙ୍କୁ ଏବେ ଗିରଫ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଦୁଇ ଜଣଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତେବେ ଦେଖିବା କଥା ଅଛି, ଯଦି ରିମାଣ୍ଡରେ ଆଣିବ ଏସ୍ଟିଏଫ୍, ତେବେ ଦୁଇ ଜଣ ପାଖରୁ କ'ଣ ସବୁ ନୂଆ ନୂଆ ତଥ୍ୟ ମିଳୁଛି, କାହା ପାଖକୁ ବନ୍ଧୁକ ସପ୍ଲାଏ ହେଉଥିଲା, କିଭଳି ଆକାରରେ ଭୁବନେଶ୍ୱରକୁ ବନ୍ଧୁକ ଆଣୁଥିଲେ ଏବଂ ବିଶେଷ କରି ଗୋଟିଏ ବନ୍ଧୁକ ସେମାନେ କେତେ ଟଙ୍କାରେ ବିକ୍ରି କରୁଥିଲେ, ଏ ନେଇ ଏବେ ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଗୋବିନ୍ଦଙ୍କ ସହ ଦୀପକ ସାମଲ।